ଜୟ ଜଗନ୍ନାଥ। ମୁଁ ରେଣୁବାଳା ଦଳାଇ, ପ୍ରଭାତୀ ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୋର ଶ୍ରୋତା ବନ୍ଧୁମାନଙ୍କୁ ଅଜସ୍ର ଭଲ ପାଇବା। କବିତା ଦିବସରେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ କବିତାଟିଏ ପରସି ଦେଉଛି। କବିତାର ଶୀର୍ଷକ କବିତା ଦିବସ। କବିତା ଦିବସେ କବିତା ଲେଖୁଛି କବିତାର ମୋହ ନେଇ, ଅବ୍ୟକ୍ତ ହୃଦୟୁ ବ୍ୟକ୍ତ କରୁଅଛି କବିତା ପରସି ଦେଇ। ଜୀବନ ଯଜ୍ଞରେ ଅଯାଚିତ ଭାବେ ଭାଙ୍ଗେ ଯେବେ ସ୍ୱପ୍ନ ଆଶା, ଲେଖନୀ ମୁନରେ ଫୁଟି ଉଠି ଆସେ ହୃଦୟର ପରିଭାଷା। ଶବ୍ଦର ବିନ୍ଧାଣୀ ହୃଦୟ ଭାଷାକୁ ଭାବନାରେ ବାନ୍ଧି ନିଏ, ସୁନ୍ଦର ସୃଷ୍ଟିରେ ସମାଜ ସଂସ୍କାରେ କେତେ ବାରତାକୁ ଦିଏ। କେବେ ପ୍ରେମ ଭକ୍ତି, କେବେ ରାଜନୀତି ବ୍ୟଙ୍ଗ ବିରହ ଥାଏ, କେବେ ପ୍ରକୃତିର ରୂପ ମଣ୍ଡନକୁ କବିତାରେ ରଙ୍ଗ ଦିଏ। ବିଭୁଙ୍କ କୃପାରେ କବିର ସୃଜନ ବୀଣା ପାଣି ବରଦାତା, ଉଲ୍ଲସିତ ମନେ ପରସି ଦିଅଇ ଅମୃତ ଭରା କବିତା। କବିତା କବିର ମାନସ ସନ୍ତାନ ତା ହୃଦୟେ ବସିଥାଏ, କିଏ କେତେ ଭଲ ପାଉ କି ନ ପାଉ ତା ପାଇଁ ଅଭୁଲା ହୁଏ। କବି ପ୍ରାଣ ପରା ସକଳ ସୃଷ୍ଟିକୁ ଦେଖଇ ସେ ଆନନ୍ଦରେ, ଦିଗନ୍ତ ବିସ୍ତାରୀ ଭାବନାକୁ ଧରି ବାଣ୍ଟଇ ସେ ସମାଜରେ। ଦିଗନ୍ତ ବିସ୍ତାରୀ ଭାବନାକୁ ଧରି ବାଣ୍ଟଇ ସେ ସମାଜରେ। ଦିଗନ୍ତ ବିସ୍ତାରୀ ଭାବନାକୁ ଧରି ବାଣ୍ଟଇ ସେ ସମାଜରେ। ଧନ୍ୟବାଦ। ଜୟ ଜଗନ୍ନାଥ।